ମହାକାଶରେ ଭାରତର ଗୁପ୍ତଚର ଆଖି। ବିଶ୍ୱର ଯେକୌଣସି ସାଟେଲାଇଟ୍ର ଗତିବିଧି ଉପରେ ନଜର ରଖିପାରିବ ଭାରତ। ଏହି ପରୀକ୍ଷଣ ସଫଳ ହୋଇଛି। ମହାକାଶ ଗବେଷଣା ଏବଂ ସାଟେଲାଇଟ୍ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅହମ୍ମଦାବାଦର ଘରୋଇ କମ୍ପାନୀ ଆଜିଷ୍ଟା ଇଣ୍ଡଷ୍ଟ୍ରିଜ୍ ଏହି ସଫଳତା ହାସଲ କରିଛି। ଭାରତୀୟ ସାଟେଲାଇଟ୍ ଦ୍ୱାରା ବିଶ୍ୱର ଅନ୍ୟ ସାଟେଲାଇଟ୍ଙ୍କ ଅବସ୍ଥିତି ଏବଂ ଗତିକୁ ନିରୀକ୍ଷଣ କରିବା ସହିତ ଏହାର ଫଟୋ ଉଠାଇବାରେ ସଫଳ ହୋଇଛି। ଫଳରେ ଭବିଷ୍ୟତରେ ମହାକାଶରେ ଶତ୍ରୁଙ୍କ ଗତିବିଧି ଉପରେ ଭାରତ ନଜର ରଖିପାରିବ। ପ୍ରତିରକ୍ଷା କ୍ଷେତ୍ରରେ ଏହା ଏକ ବଡ଼ ମାଇଲଖୁଣ୍ଟ ହେବ। ଏହାକୁ କୁହାଯାଏ ଅର୍ବିଟ୍ ସ୍ନୁପିଂ। ଅଜିଷ୍ଟା ନିଜର ଅର୍ଥ ଅବଜରଭେସନ ସାଟେଲାଇଟ୍ ବ୍ୟବହାର କରି ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରର, କ୍ଷମା କରିବେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଫଟୋ ଉଠାଇଥିଲା। ଗତ 3 ତାରିଖରେ ଏହି ପରୀକ୍ଷଣ କରାଯାଇଥିଲା। ଅତି କ୍ଷିପ୍ର ଗତିରେ ପୃଥିବୀ ଚାରିପାଖେ ବୁଲୁଥିବା ଆଇଏସ୍ଏସ୍ର ଗତିପଥକୁ ସହଜରେ ଦେଖିବା ସହିତ ଏହାର ଫଟୋ ଉଠାଇଥିଲା ଭାରତୀୟ ସାଟେଲାଇଟ୍। ଆଇଏସ୍ଏସ୍ର ଦୁଇଥର ଫଟୋ ଉଠାଇଥିଲା ଭାରତୀୟ ସାଟେଲାଇଟ୍ ଏବଂ ଆଉ ସଫଳ ବି ହୋଇଥିଲା। ଭବିଷ୍ୟତରେ ଦେଶର ସୁରକ୍ଷା କ୍ଷେତ୍ରରେ ଅର୍ବିଟ୍ ସ୍ନୁପିଂ ବଡ଼ ମାଇଲଖୁଣ୍ଟ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ିଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ବଡ଼ ସଫଳତା କହିପାରିବା। ଅନ୍ୟ ଦେଶର ସାଟେଲାଇଟ୍ ଉପରେ ନଜର ରଖିବାର ଅର୍ଥ କହିପାରିବା ଭାରତ ପାଇଁ ଅଧିକ ସହଜ ହେବ, ଯେତେବେଳେ କୌଣସି ଯୁଦ୍ଧ ସ୍ଥିତି ବା କୌଣସି ଗତିବିଧି ଉପରେ ଯେତେ ନଜର ରଖିବା ପାଇଁ ହେବ।
ଆଜ୍ଞା, ନିଶ୍ଚିତ ଭାବରେ। ତେଣୁ ଆମର ଭାରତ ପ୍ରଧାନମନ୍ତ୍ରୀ ମାଲେସିଆ ଗସ୍ତ ବିଷୟରେ ଆପଣ କଥା ହଉଛନ୍ତି ତ? ତେଣୁ
ନିହାତି ପ୍ରଫେସର କମଳାକାନ୍ତ ଦାସ, ଆମେ ଆଲୋଚନା କରୁଛେ ଯେ ମହାକାଶରେ ଭାରତର ଯେଉଁ ଗୁପ୍ତଚର ଆଖି କଥା କୁହାଯାଉଛି, ବିଶ୍ୱର ଯେକୌଣସି ସାଟେଲାଇଟ୍ ଉପର ଗତିବିଧି ଉପରେ ମଧ୍ୟ ଭାରତ ଏବେ ନଜର ରଖିପାରିବ। କାରଣ ଯଦି ଦେଖିବା, ଅହମ୍ମଦାବାଦର ଘରୋଇ କମ୍ପାନୀ ଏହି ସଫଳତା ହାସଲ କରିଛି, ଯେତେବେଳେ ଭାରତ ଭବିଷ୍ୟତରେ ମହାକାଶରେ ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖିପାରିବ ଏବଂ ଯାହାକୁ କୁହାଯାଉଛି ଅର୍ବିଟ୍ ସ୍ନୁପିଂ। ଅଜିଷ୍ଟା ନିଜର ଆର୍ଥ ଅବଜରଭେସନ ସାଟେଲାଇଟ୍ ବ୍ୟବହାର କରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଫଟୋ ଉଠାଇଥିଲା ଏବଂ 3 ତାରିଖରେ ଏହାର ପରୀକ୍ଷଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଫେରିବା। ପ୍ରଫେସର କମଳାକାନ୍ତ ଦାସ ରହିଥିଲେ, ଆମେ ଅଧିକ ଆଲୋଚନା କରିଥାନ୍ତେ ଯେ କିଭଳି ଭାବରେ ଭାରତ ପାଇଁ ଗୋଟେ ବଡ଼ ସଫଳତା କହିପାରିବା ଏବଂ କେବଳ ସାଟେଲାଇଟ୍ ଜରିଆରେ ନିଜ କାମ ନୁହେଁ, ବରଂ ଅନ୍ୟ ଦେଶର ସାଟେଲାଇଟ୍ ଉପରେ ନଜର ବର୍ତ୍ତମାନ ଭାରତ ରଖିପାରିବ। ତେଣୁ ଯୁଦ୍ଧ ସ୍ଥିତି ହେଉ ବା ଅନ୍ୟ କୌଣସି ଗତିବିଧି ଉପରେ ଯେତେବେଳେ ନଜର ରଖିବାର କଥା ଆସୁଛି, ସେତେବେଳେ ମହାକାଶରେ ଭାରତର ଗୁପ୍ତଚର ଆଖି ଏବଂ ବଡ଼ ସଫଳତା କହିପାରିବା ଭାରତ ପାଇଁ। ମହାକାଶରେ ଭାରତର ଗୁପ୍ତଚର ଆଖି। ବିଶ୍ୱର ଯେକୌଣସି ସାଟେଲାଇଟ୍ର ଗତିବିଧି ଉପରେ ନଜର ରଖିପାରିବ ଭାରତ। ଏହି ପରୀକ୍ଷଣ ସଫଳ ହୋଇଛି। ମହାକାଶ ଗବେଷଣା ଏବଂ ସାଟେଲାଇଟ୍ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅହମ୍ମଦାବାଦର ଘରୋଇ କମ୍ପାନୀ ଆଜିଷ୍ଟା ଇଣ୍ଡଷ୍ଟ୍ରିଜ୍ ଏହି ସଫଳତା ହାସଲ କରିଛି। ଭାରତୀୟ ସାଟେଲାଇଟ୍ ଦ୍ୱାରା ବିଶ୍ୱର ଅନ୍ୟ ସାଟେଲାଇଟ୍ଙ୍କ ଅବସ୍ଥିତି ଏବଂ ଗତିକୁ ନିରୀକ୍ଷଣ କରିବା ସହିତ ଏହାର ଫଟୋ ଉଠାଇବାରେ ସଫଳ ହୋଇଛି। ଫଳରେ ଭବିଷ୍ୟତରେ ମହାକାଶରେ ଶତ୍ରୁଙ୍କ ଗତିବିଧି ଉପରେ ଭାରତ ନଜର ରଖିପାରିବ। ପ୍ରତିରକ୍ଷା କ୍ଷେତ୍ରରେ ଏହା ଏକ ବଡ଼ ମାଇଲଖୁଣ୍ଟ ହେବ। ଏହାକୁ କୁହାଯାଏ ଅର୍ବିଟ୍ ସ୍ନୁପିଂ। ଆଜିଷ୍ଟା ନିଜର ଆର୍ଥ ଅବଜରଭେସନ ସାଟେଲାଇଟ୍ ବ୍ୟବହାର କରି ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରର ଫଟୋ ଉଠାଇଥିଲା। ଗତ 3 ତାରିଖରେ ଏହି ପରୀକ୍ଷଣ କରାଯାଇଥିଲା। ଏହା ଅତି କ୍ଷିପ୍ର ଗତିରେ ପୃଥିବୀ ଚାରିପଟେ ବୁଲୁଥିବା ଆଇଏସ୍ଏସ୍ର ଗତିପଥକୁ ସହଜରେ ଦେଖିବା ସହିତ ଏହାର ଫଟୋ ଉଠାଇଥିଲା ଭାରତୀୟ ସାଟେଲାଇଟ୍। ଆଇଏସ୍ଏସ୍ର ଦୁଇଥର ଫଟୋ ଉଠାଇଥିଲା ଭାରତୀୟ ସାଟେଲାଇଟ୍ ଏବଂ ସଫଳ ବି ହୋଇଥିଲା। ଭବିଷ୍ୟତରେ ଦେଶର ସୁରକ୍ଷା କ୍ଷେତ୍ରରେ ଅର୍ବିଟ୍ ସ୍ନୁପିଂ ବଡ଼ ମାଇଲଖୁଣ୍ଟ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ିଛନ୍ତି। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି। ବଡ଼ ସଫଳତା କହିପାରିବା, କେବଳ ନିଜ ସାଟେଲାଇଟ୍ରୁ ତଥ୍ୟ ନୁହେଁ, ଅନ୍ୟ ସାଟେଲାଇଟ୍ର ତଥ୍ୟ ବି ଏଥର ଭାରତ ପାଇପାରିବ।
ନିଶ୍ଚିନ୍ତ ଭାବରେ। ଆମର ଏଇ ଯୋଉ ଉପଗ୍ରହଟି ପୃଥିବୀର କକ୍ଷ ପଥଠାରୁ ପାଖାପାଖି 600ରୁ 800 କିଲୋମିଟର ଉପରେ ରହିଛି। ତେଣୁ ତା ତଳେ ଯୋଉ ସବୁ ଜିନିଷ ଗୁଡିକ ରହିଛି, ଉପଗ୍ରହ ଗୁଡିକ ହଉ ବା କହୁଛନ୍ତି, ତାର ଫଟୋଗ୍ରାଫି ନବାରେ ଏଇଟା ସଫଳ ହେଇଛି। କେବଳ ଯେ ଭାରତୀୟ ଉପଗ୍ରହ ନୁହେଁ, ଅନ୍ୟ ଯେକୌଣସି ଉପଗ୍ରହ ହଉ ବା ଅନ୍ୟ ଯେକୌଣସି ଦେଶର କଥା ହଉ, ଏଇ ଆମର ଗୁଇନ୍ଦା ସାଟେଲାଇଟ ତାର ଫଟୋ ନେଇପାରିବ, ଯୋଉଟା କି ବହୁତ ଗୋଟେ ବଡ ସଫଳତା ବୋଲି ଇସ୍ରୋ ପାଇଁ ଆମେ କହିପାରିବା।
ନିହାତି ଭାବରେ ଯଦି ଦେଖିବା ଟେକ୍ନିକାଲି କିଭଳି ଭାବରେ ସହଜ ହେବ, କାରଣ ଯେତେବେଳେ ଆମେ ଦେଖୁଛେ ଯେତେବେଳେ ଇରାନ ପକ୍ଷରୁ ଆମେରିକାର ଯେଉଁ ଜାହାଜ ଉପରେ ଆକ୍ରମଣ କରାଯାଉଛି ଏବଂ ଏଥିରେ ଚୀନର ସାଟେଲାଇଟ୍ର ସହଯୋଗ ନିଆଯାଇଥିଲା ବୋଲି ସଠିକ୍ ଆକ୍ରମଣ ବା ସେମାନେ ଲକ୍ଷ୍ୟ କରିପାରିଲେ, ସେଇଭଳି ଭାବରେ କେମିତି ଯଦି କହିବା ଟେକ୍ନିକାଲି କେମିତି ସହଯୋଗ କରିବ ଭାରତକୁ?
ଦେଖନ୍ତୁ ଆପଣ, ଆମେ ଏବେ ସମସ୍ତେ GPS system ବ୍ୟବହାର କରିବାରେ ଅଭ୍ୟସ୍ତ ହେଇଗଲେଣି। ଆମେ ଯୋଉଠି ଥିଲେ ବି ଆମେ ଯଦି GPS ଦ୍ୱାରା ଆମର ଲୋକେସନ ବା ଆମେ କୋଉଠି ଅଛୁ ଜାଣିପାରୁଛୁ। ଠିକ ସେଇଭଳି ଏଇଟା GPS ଠାରୁ ବହୁତ ଗୁଣରେ ଅଧିକ ସଠିକ ରହିବ, ସଫଳ ରହିବ, କାହିଁକିନା ସେଟା ଆମର ଡେଡିକେଟେଡଲି ବା ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦିଆଯାଇଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ନିର୍ଦ୍ଦିଷ୍ଟ ଜିନିଷ ଉପରେ ନଜର ରଖିବା ପାଇଁକା। ତ ସେଇ ଫଳରେ କଣ ହଉଛି ନା, ଯେକୌଣସି ସ୍ଥାନ ହଉ ବା ଯେକୌଣସି ଗୋଟେ ଗତି କରୁଥିବା ବସ୍ତୁ ହଉ, ତା ଉପରେ ଆମେ ସଠିକ ଭାବରେ ତାର ପୋଜିସନ ଆମେ ପାଇପାରୁଛେ, ସେ କୋଉ ଜାଗାରେ ଅଛି। ତେଣୁ ତାକୁ ଠାବ କରିବା, ତା ଉପରକୁ ଆକ୍ରମଣ ହଉ ବା ତା ବିଷୟରେ ଅଧିକ ଜାଣିବା ପାଇଁକା ଏଇ ଉପଗ୍ରହ ଗୁଡ଼ିକ ବହୁତ ଦରକାରୀ। ଏବଂ ମହାକାଶରେ ରହି ଆମେ ଯେହେତୁ ରହୁଛେ ଉପର ସ୍ଥାନରେ, ପୁରା ସଫଳତାର ସହିତ ଆମେ ଜାଣିପାରିବା ପ୍ରକୃତ ଜିନିଷ ଗୁଡ଼ିକ କୋଉଠି ରହୁଛି। ଆଉ ସେଇଟା ଆଗକୁ ଭବିଷ୍ୟତରେ ଯେକୌଣସି ଯୁଦ୍ଧ ହଉ ବା ଯେକୌଣସି ବିଷୟରେ ହଉ, ମହାକାଶ ଉପରେ ଆମେ ସମସ୍ତେ ନିର୍ଭର କରିବାକୁ ପଡିବ। ତେଣୁ ଏଇ ଉପଗ୍ରହ ଆମ ପାଇଁକା ଗୋଟେ ଗେମ୍ ଚେଞ୍ଜର ହବାକୁ ଯାଉଛି, ଯୋଉଟା କି ଆଗ ଭବିଷ୍ୟତରେ ଯେକୌଣସି ସୁବିଧା ଅସୁବିଧା ସମୟରେ ଭାରତକୁ ସହାୟତା କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।